Sairam, good morning, welcome to my new vlog. ଆଜିର ସକାଳ ଆରମ୍ଭ ହେଇଥିଲା ଫୁଲ ତୋଳିବା ପାଖରୁ। ସକାଳର କାମ ସାରି ଛାତକୁ ପଳେଇ ଆସିଥିଲି ଫୁଲ ତୋଳିବାକୁ। ଛାତ ଉପରେ ମୁଁ କିଛି ଫୁଲ ଗଛ ଲଗେଇଛି ଆଉ ସେଥିରେ କିଛି ଫୁଲ ଫୁଟିଛି। ବର୍ଷା ଯେହେତୁ, ବର୍ଷା ଦିନ ଚାଲିଛି ଏବେ, ଫୁଲ କିଛି ଫୁଟୁଛି ଛାତ ଉପରେ, ତ ମୋର ହେଇଯାଉଛି ପୂଜାପୂଜି କରିବା ପାଇଁ। ତ ସକାଳୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫୁଲ ଫୁଟିଛି। ଆଜି ଫୁଟିଛି, ଏଇଟା ହେଲା ଆମର ଅପରାଜିତା ଫୁଲ, ଜାଣିଥିବେ। ଏଠି କିଛି ଅପରାଜିତା ଫୁଲ ବି ଫୁଟିଛି। ଏମିତି କେତେ ସାରା ଫୁଟିଛି ଅପରାଜିତା ଫୁଲ। ସକାଳୁ ସକାଳୁ, ମାନେ ସକାଳର କାମ ସାରି ଗାଧେଇ ପାଧେଇକି, ମାନେ ପୂଜା କରିସାରିଲା ପରେ ମନକୁ ଯେଉଁ ଶାନ୍ତି ଲାଗେ ନା। ଏଠି ଗୋଟେ କଖାରୁ ଫୁଲ, ମୁଁ କଖାରୁ ଗଛ ଗୋଟେ ଲଗେଇଥିଲି, ତ କଖାରୁ ଫୁଲ ବି ଗୋଟେ ଫୁଟିଛି। କାଲି ଗୋଟେ ଫୁଟିଥିଲା ଯେ ସେ ଟିକେ ମଉଳି ଯାଇଛି। ଆଉ ଆଜି ପୁଅ ବି ଜଲ୍ଦି ଉଠି ପଡ଼ିଥିଲା, ସେ ବି ମୋ ସହିତ ଆସିଥିଲା ଛାତକୁ ଫୁଲ ତୋଳିବାକୁ। ସେ ତାର ଖେଳୁଥିଲା, ମୁଁ ମୋର ଏଠି ଫୁଲ ତୋଳୁଥିଲି। ଦେଖନ୍ତୁ, ଏଠି ଛୋଟ ଛୋଟ ଟେବୁଲ ଗୋଲାପ ବି ଫୁଟିଛି। ଫୁଟିନି, ଟିକେ କଢ଼ ହେଇଛି, ଠିକ୍ସେ ଫୁଟିନି। ଚାଲନ୍ତୁ ଏବେ ଫୁଲ ଆମେ ତୋଳିକି ନେବା, ନେଇକି ପୂଜାପୂଜି କରିବା। ଆଉ ତାପରେ ବି ପୁଅର ଆଜି ସ୍କୁଲ ଅଛି, ସେ ଯିବ। ଆଜି ଯେହେତୁ ଅଗଷ୍ଟ 1, ଆଜି ସମ୍ବଲପୁର ଡେ, ତ ସ୍କୁଲରେ ତାଙ୍କର କହିଛନ୍ତି କି ଆଜି ୟୁନିଫର୍ମ ପିନ୍ଧିକି ଆସିବନି, ଆଜି ମାନେ ସମ୍ବଲପୁରୀ କିଛି କୁର୍ତ୍ତା କି ସାର୍ଟ ଏମିତି ପୁଅ ଛୁଆମାନେ, ଝିଅ ଛୁଆମାନେ କିଛି ଫ୍ରକ୍ ଏମିତି କିଛି ପିନ୍ଧିକି ଆସିବେ। ତ ଆଜି ସେ ଯିବ ରେଡ଼ି ହେଇକି ସ୍କୁଲ। ପୂଜାପୂଜି ସାରିକି ତାପରେ ତାକୁ ବି ରେଡ଼ି କରିମି, ତାକୁ ସ୍କୁଲ ପଠେଇବି। ତ ଚାଲନ୍ତୁ ଫୁଲ ତୋଳିକି ନେବା। ଆଜି ଗଛରେ ଏତିକି ଫୁଲ ଫୁଟିଥିଲା, ଯେତିକି ବାହାରିଲା ଫୁଲ ତ ହେଇଯିବ ଏତିକି। ପୁଅ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତ ଯେହେତୁ ସେ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମୁଁ କହିଲି ରହ, ତୋର ଦୁଇଟା ଫଟୋ ଉଠେଇଦେବା। ତାର ମୁଁ ଫଟୋ ଦୁଇଟା ଉଠେଇଦେଲି। ଉଠେଇ ସାରିଲା ପରେ ଯିବ। ବାବୁର ବାବା ବି ରେଡ଼ି ହେଇକି ଆସିଗଲେ ତାକୁ ସ୍କୁଲ ନେଇକି ଯିବାକୁ। ତ ବାବୁ ଚାଲିଲା ସ୍କୁଲ। ବାଏ ବାଏ ବାବୁ। ବାବୁ ସ୍କୁଲ ପଳେଇଲା ପରେ ମୋ ଜମାରୁ ଭଲ ଲାଗେନି, ପୁରା ଏକା ଏକା ଲାଗେ। ତାପରେ ବାବୁ ପାଇଁ ଆଜି ଜଲ୍ଦିରେ, ତାକୁ ବି ଭୋକ ଲାଗିଲାଣି, ଆସିସାରିଲାଣି ସ୍କୁଲରୁ ଆସିକି କହିଲା, ମାମା, ମୋତେ ଜୋର ଭୋକ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ତା ପାଇଁ ଭାତ, ପ୍ଲେନ୍ ଡାଲି, ପାମ୍ପଡ଼। ପାମ୍ପଡ଼ ତାର ବହୁତ ପ୍ରିୟ। ତାର ଲଞ୍ଚରେ ପାମ୍ପଡ଼ଟା ତାର ସବୁ, ମାନେ ଲଞ୍ଚରେ ପାମ୍ପଡ଼ ହିଁ ତାର ଦରକାର। ତାପରେ ଆଳୁ ଚୋଖା ବି ବନେଇଥିଲି। ଜଲ୍ଦି ଜଲ୍ଦି ଆଉ ଏତିକି ହେଇପାରିଲା, ତା ପାଇଁ ବନେଇ ତାକୁ ଖୁଆଇଦେଲି। ଖାଇଲା ବେଳେ ସେ ଟିଭିଟା ଦେଖିବ, ଖାଇବ। ତା କାର୍ଟୁନଟା ଚାଲିବ, ତାପରେ ଖାଇବ। ନହେଲେ ଖାଇବା ଆଉ ପେଟକୁ ଯିବ ନାହିଁ। ପାଟି ତ ଖୋଲିବନି ଟୋଟାଲି। ଆଉ ଟିଭି ଲାଗିଗଲେ ଚାଲିଲା ତାର ଖାଇବ, ଟିଭି ଦେଖିବ, ବାସ୍। ଖାଇସାରିଲା ପରେ ବାବୁ ଶୋଇଲା, ମୁଁ ବି ଟିକେ ରେଷ୍ଟ କଲି। ତାପରେ 5ଟା ବେଳେ ଉଠିକି ଆଇଲୁ ଛାତ ଉପରକୁ ଟିକେ ପାଣି ଦେବାକୁ ଗଛକୁ। ଆଉ ଚାଲନ୍ତୁ ଗଛରେ ପାଣି ଦେବା।
ଛାତ ଉପରେ କିଛି ବାଲି ପଡ଼ିଛି, ବାବୁ ତାର ସେଇଠି ଖେଳୁଛି। ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିବା। ରହୁଛି, ନମସ୍ତେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ବାଏ ବାଏ।
Bye bye.